ସାଧାରଣ କେଇଟା ଟଙ୍କା ପାଇଁ ନକଲି ଔଷଧ ବିକ୍ରି କରିବାକୁ ପଛାଉନି ଏହି ମଣିଷ। ଜୀବନ ବଞ୍ଚାଉଥିବା କରୋନା ସଞ୍ଜୀବନୀର ମଧ୍ୟ କରୁଛନ୍ତି କଳାବଜାରୀ। ଏମିତି ଏକ ଘଟଣା ନଜରକୁ ଆସିଛି କଟକ କନିକା ଛକ ନିକଟରେ ଥିବା ଏକ ମେଡିସିନ ହୋଲସେଲର ଗୋଦାମ ଉପରେ। ଜିଲ୍ଲା ଡ୍ରଗ୍ ଡିପାର୍ଟମେଣ୍ଟର ଚଢ଼ାଉ ବେଳେ ସେଠାରୁ 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ ହୋଇଛି। ଉତ୍ତରପ୍ରଦେଶର ମାସ୍କ ରିଲିଫ ହେଲ୍ଥ କେୟାର ନାମକ କମ୍ପାନୀରୁ ଏହି ଔଷଧ ଆସୁଥିଲା ବୋଲି ସୂଚନା ମିଳିଛି। ତେବେ ସମଗ୍ର କଟକ ଜିଲ୍ଲାରେ ଚାପତି, ଚାଉଳ, ଗୁଟକା, ଘିଅ ଆଦିର ନକଲି କାରବାର ପରେ ପରେ ଏବେ ଔଷଧର ନକଲି କାରବାର ସମଗ୍ର ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।